ବିଧାୟକଙ୍କ ଘରେ ଇଡି ରେଡ୍। ଘରୁ ବାହାରିଲା ପୁଳା ପୁଳା ସୁନା। ଗିରଫ ହେଲେ କର୍ଣ୍ଣାଟକର କଂଗ୍ରେସ ବିଧାୟକ। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। କର୍ଣ୍ଣାଟକର କଂଗ୍ରେସ ବିଧାୟକ କେସି ବୀରେନ୍ଦ୍ରଙ୍କ ବଢ଼ିଲା ଅଡୁଆ। ଗ୍ୟାଙ୍ଗଟକରୁ ବିଧାୟକଙ୍କୁ ଉଠାଇ ନେଲା ପୋଲିସ। କୌଣସି ଅପରାଧୀକୁ ପୋଲିସ ଉଠାଇ ନେବା ଖବର ଆମେ ଶୁଣିଛେ, କିନ୍ତୁ କୌଣସି ବିଧାୟକଙ୍କୁ ପୋଲିସ ଉଠାଇ ନେବା ଖବର ଶୁଣିକି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ। ଘଟଣାଟି ହେଉଛି କର୍ଣ୍ଣାଟକ ରାଜ୍ୟର। ସେଠାକାର କଂଗ୍ରେସ ବିଧାୟକ କେସି ବୀରେନ୍ଦ୍ରଙ୍କୁ ଗ୍ୟାଙ୍ଗଟକରୁ ଗିରଫ କରିଛି ଇଡି। ବେଆଇନ ଅନଲାଇନ୍ ଏବଂ ଅଫଲାଇନ୍ ବେଟିଂ ମାମଲାରେ ଇଡି ବୀରେନ୍ଦ୍ରଙ୍କୁ ଗିରଫ କରିଛି। ବୀରେନ୍ଦ୍ରଙ୍କ 30ଟି ଠିକଣାରେ ଇଡି ଚଢ଼ାଉ କରି ନଗଦ 12 କୋଟି ଟଙ୍କା ଏବଂ 6 କୋଟି ଟଙ୍କାର ସୁନା ଜବତ କରିଛି। ଏଥିସହ 10 କିଲୋ ରୂପା ଏବଂ ଚାରୋଟି ଗାଡ଼ି ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା 17ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଦୁଇଟି ବ୍ୟାଙ୍କ ଲକର ଅଚଳ କରିଦେଇଛି। କେବଳ ବିଧାୟକ ବୀରେନ୍ଦ୍ର ନୁହନ୍ତି, ବରଂ ତାଙ୍କ ଭାଇଙ୍କ ଘରୁ ମଧ୍ୟ ଅନେକ ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଧାୟକ ବୀରେନ୍ଦ୍ର ତାଙ୍କ ସହଯୋଗୀମାନଙ୍କ ସହ ସିକିମର ଗ୍ୟାଙ୍ଗଟକ୍ ଯାଇଥିଲେ, ଯେଉଁଠାରେ କାସିନୋ ପାଇଁ ସେ ଏକ ଜମି ଲିଜ୍ରେ ଦେଇଥିଲେ। ବୀରେନ୍ଦ୍ରଙ୍କୁ ଗିରଫ କରାଯାଇ ଗ୍ୟାଙ୍ଗଟକ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଛି। ଅନ୍ୟପକ୍ଷେ ଗୋଆରେ ଇଡି ପାଞ୍ଚଟି କ୍ୟାସିନୋରେ ସର୍ଚ୍ଚ ଅପରେସନ ଚଳାଇଥିଲା। ଉକ୍ତ ପାଞ୍ଚଟି ଯାକ କ୍ୟାସିନୋ ବିଧାୟକଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲାର ଏକ ଅଂଶ ବିଶେଷ। ତେବେ କର୍ଣ୍ଣାଟକର କଂଗ୍ରେସ ବିଧାୟକ ଗିରଫ ପରେ କର୍ଣ୍ଣାଟକ ରାଜନୀତିରେ ଏକ ପ୍ରକାର ହଲଚଲ ଦେଖିବାକୁ ମିଳିଛି। Bureau report, emerging Odisha.